କୋଟିଆରେ କେନ୍ଦ୍ରମନ୍ତ୍ରୀ, ଆନ୍ଧ୍ର ଅଫିସରଙ୍କୁ ନାଲି ଆଖି।
No, no, no Andhra. No Andhra. No, only Odisha.
ଗୋ ବ୍ୟାକ ଆନ୍ଧ୍ର, ଏହା ଓଡ଼ିଶାର।
These are all Kotia Panchayat of Odisha. Okay, sir. No Andhra. Please go back. Please go back.
ତେବେ କୋଟିଆ ଗସ୍ତରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆର ଫାଟୁସିନେରୀ ଗସ୍ତ ବେଳେ ସେଠାରେ ଡେରା ପକାଇଥିବା ଆନ୍ଧ୍ର ଅଫିସରଙ୍କୁ ଦେଖି ବର୍ଷିଥିଲେ ଧର୍ମେନ୍ଦ୍ର। ଆପଣମାନେ ଏଠାକୁ କାହିଁକି ଆସିଛନ୍ତି ବୋଲି ପଚାରିଥିଲେ। ଏଠି 21ଟି ଗାଁ ସେମାନଙ୍କର ବୋଲି ଆନ୍ଧ୍ର ଅଫିସରମାନେ କହିବାରୁ ତାଗିଦ କରିଥିଲେ ଧର୍ମେନ୍ଦ୍ର।
Sir, this 21 villages of Kotia pocket, Andhra and
No, no, no Andhra. No Andhra. No, only Odisha. These are all Kotia Panchayat of Odisha. Okay, sir. No Andhra. Please go back. Please go back. Go, go, Go back.
Go back. Now go back.
Andhra go back.
ଏହା ଓଡ଼ିଶାର, ଆନ୍ଧ୍ର ଗୋ ବ୍ୟାକ୍, ବନ୍ଦେ ଉତ୍କଳ ଜନନୀ କହିଥିଲେ ଧର୍ମେନ୍ଦ୍ର। ତେବେ ବିଜେଡି ବିଜେପି ଚଷମାରୁ ଆମକୁ ବାହାରିବାକୁ ପଡ଼ିବ। କୋରାପୁଟବାସୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଏକ ହେବାକୁ ପଡ଼ିବ। ପ୍ରଥମେ ସୀମା ବିବାଦ ହଟାଇବା, ଏହାପରେ ବିକାଶ ଆପେ ଆପେ ହେବ। ମହାପ୍ରଭୁ ନାମରେ ଯେମିତି ସମସ୍ତେ ଏକାଠି, ସେହିଭଳି ଓଡ଼ିଶା ସ୍ୱାର୍ଥରେ ସମସ୍ତେ ଏକାଠି ହେବାକୁ ପଡ଼ିବ।
ଫାଟୁସିନେରୀ ଗାଁକୁ ଆମେ ଯାଇଥିଲେ, ସେଇଠି ଆଜି ଜବାବ ଦିଆଯାଇଛି ଆନ୍ଧ୍ରକୁ ଓଡ଼ିଶା ତରଫରୁ, ଗୋ ବ୍ୟାକ ଆନ୍ଧ୍ର, ଗୋ ବ୍ୟାକ ଆନ୍ଧ୍ର। ଆଜି କୋଟିଆର ଛାତି ଉପରେ ଠିଆ ହେଇକି ବିଜେଡି ବିଜେପି ଚଷମାରେ ସମସ୍ତେ ଦେଖିବା ସ୍ୱାଭାବିକ। ଇଏ ଚିତ୍ର ଆଜି ଯୋଉ ଚଷମା ଆଜି ଆମେ ସମସ୍ତେ ପିନ୍ଧିଥାନ୍ତି, ସେ ଚଷମାରେ ଦେଖିବାର ପ୍ରଶ୍ନ ସ୍ୱାଭାବିକ। ମୁଁ ଆଜି ବିନମ୍ରତା ସହ କହିଲି, ଆଜି ଦିନଟି ବିବାଦର ଦିନ ନୁହେଁ, 4.5 କୋଟି ଓଡ଼ିଆଙ୍କର ଏକ ହେବାର ଦିନ, ଓଡ଼ିଶାକୁ ବଡ଼ କରିବାର ଦିନ, ଓଡ଼ିଶା ପାଇଁ ବଡ଼ ସ୍ୱପ୍ନ ଦେଖିବାର ଦିନ। ଗଣତନ୍ତ୍ରରେ ଅଲଗା ଅଲଗା ମତ ରହିବ, ଅଲଗା ଅଲଗା ଦଳ ରହିବ, କିନ୍ତୁ ରଥଯାତ୍ରା ଦିନ ସମସ୍ତେ ଯାଆନ୍ତି ରଥ ଟାଣିବା ପାଇଁ, କାରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର।
ତେବେ ଏହାକୁ ନେଇ କାଉଣ୍ଟର କରିଛନ୍ତି ବିଜେଡି ନେତା ପ୍ରଦୀପ। କୋଟିଆର ବିକାଶ କରିଛନ୍ତି ରାଜ୍ୟ ସରକାର, କୋଟିଆକୁ କେନ୍ଦ୍ର ସରକାର ଦେଇଛନ୍ତି କ'ଣ? କେନ୍ଦ୍ରମନ୍ତ୍ରୀ ଗୋଟିଏ ଦିନ ବି କୋଟିଆ ପ୍ରସଙ୍ଗରେ କହିନାହାନ୍ତି। କେନ୍ଦ୍ର ସରକାର କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ କିଛି କହିନାହାନ୍ତି। ଆନ୍ଧ୍ରା ବିରୋଧରେ ପଦୁଟିଏ ବି କହିନାହାନ୍ତି କେନ୍ଦ୍ରମନ୍ତ୍ରୀ। କୋଟିଆ ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। 160 କୋଟିର ପ୍ରକଳ୍ପ କୋଟିଆ ପଞ୍ଚାୟତକୁ ଦିଆଯାଇଛି। ପକ୍କା ସଡ଼କ ହୋଇଛି, ପାନୀୟ ଜଳ ଓ ବିଦ୍ୟୁତ୍ ପହଞ୍ଚିଛି। ବିଜେପିକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରି ଆସିଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା, କୋଟିଆ ପ୍ରସଙ୍ଗ ଯଦି ସମ୍ବେଦନଶୀଳ ବୋଲି ଭାବୁଥାନ୍ତେ, ତାହେଲେ ସେ ଇଣ୍ଟରଭିନ୍ କରିଥାନ୍ତେ। ନା କେନ୍ଦ୍ର ସରକାର, ନା ଏଠାରେ ଥିବା 3 ଜଣ ମନ୍ତ୍ରୀ ବା ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ମଧ୍ୟ କୋଟିଆ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇନାହାନ୍ତି। ଫେସବୁକ୍ ମାଧ୍ୟମରେ, ଭାଷଣବାଜି ମାଧ୍ୟମରେ, ବୟାନବାଜି ମାଧ୍ୟମରେ ତାକୁ ସୀମିତ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ୟାର କେସ୍ ଲଢ଼ୁଛନ୍ତି ଏବଂ ସୁପ୍ରିମକୋର୍ଟର ରାୟ ଉପରେ ସବୁ ନିର୍ଭର କରୁଛି। ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛୁ ଯେ କିପରି ଭାବରେ ଏହି ବିବାଦର ସମାଧାନ ହେବ ଏବଂ କୋଟିଆ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରପ୍ରଦେଶର ପଦାଧିକାରୀମାନଙ୍କୁ, ରାଜନୈତିକ ନେତାମାନଙ୍କୁ ସେଠୁ ବିତାଡ଼ିତ କରିବ।
ତେବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ କେବେ ତୁଟିବ ଏ ସୀମା ବିବାଦ, କେବେ ରୋକାଯିବ ଆନ୍ଧ୍ରାର ଅନୁପ୍ରବେଶ, ଏବେ ଏକ ବଡ଼ ପ୍ରଶ୍ନ।
Kotia Panchayat is of Odisha. Okay, sir. No Andhra. Please go back. Please go back.
କୋରାପୁଟରୁ କାଜଲ ମହାରଣାଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।
Go back, Andhra! Go back! Go back! Andhra, go back!